ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଅଣଦେଖା କରି ମନମାନୀ କରୁଛନ୍ତି ବ୍ଲକ ପ୍ରଶାସନ। ଦଳିତ ମହିଳା ସରପଞ୍ଚ ହୋଇଥିବା କାରଣରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସରପଞ୍ଚ ଓ ପଞ୍ଚାୟତବାସୀଙ୍କ ଧାରଣା ଓ ଆମରଣ ଅନଶନ ଆରମ୍ଭ ହୋଇଛି। ତେବେ ସୂଚନା ଅନୁଯାୟୀ, 2022 ଫେବୃଆରୀ ମାସରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର କୋରନ୍ଦ ପଞ୍ଚାୟତରୁ ଗୀତା ରାଣୀ ସେଠୀ ନିର୍ବାଚିତ ହୋଇଥିଲେ। ସେହିଦିନଠାରୁ ଅଦ୍ୟାବଧି ରାଜକନିକା ବ୍ଲକରେ ଅନ୍ୟୁନ 3 ଜଣ ବିଡିଓ ବଦଳି ହୋଇଥିଲା ବେଳେ ଦଳିତ ସମ୍ପ୍ରଦାୟର ମହିଳା ହୋଇଥିବା କାରଣରୁ ତାଙ୍କୁ ସରକାରୀ କାର୍ଯ୍ୟରେ ସହଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି ପଞ୍ଚାୟତରେ ହେଉଥିବା ସ୍ୱଚ୍ଛ ଭାରତ ଯୋଜନା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ ଓ ବିଜୁ ପକ୍କା ଘର, ମିଶନ ଶକ୍ତି ଇତ୍ୟାଦି ଯୋଜନାରେ ପଞ୍ଚାୟତରେ କାମ ହେଉଥିଲା ବେଳେ ସରପଞ୍ଚଙ୍କ ଆଗୋଚରରେ ଠିକାଦାର ଚୟନ ଓ ବିଲ୍ ପେମେଣ୍ଟ ହେଉଥିବା ନେଇ ପୂର୍ବରୁ ଜିଲ୍ଲାପାଳ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। 5ଟି ଅଧ୍ୟକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଆଜି ଏହି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ମହିଳା ସରପଞ୍ଚଙ୍କ ଆତ୍ମସମ୍ମାନ ନ ଫେରିଛି ଓ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଓ ଅନଶନ ଜାରି ରହିବ ବୋଲି କହିଛନ୍ତି ଉଭୟ ସରପଞ୍ଚ ଓ ସମର୍ଥକ। ଧାରଣା ଓ ଅନଶନକାରୀମାନେ ବ୍ଲକ ପ୍ରଶାସନ ବିରୋଧରେ ବିଭିନ୍ନ ନାରାବାଜି କରିଥିଲା ବେଳେ ଏହି ଧାରଣାକୁ ଜିଲ୍ଲା ଦଳିତ ସଂଘ ଓ ସିପିଆଇଏମ୍ ଏବଂ ମୋ ଦଳ ଭଳି ରାଜନୈତିକ ଦଳ ସମର୍ଥନ କରି ଧାରଣାରେ ବସିଛନ୍ତି।
ଗୀତାଞ୍ଜଳି ସେଠୀ। ଦଳିତ ସରପଞ୍ଚ ହୋଇଥିବାରୁ, ଦଳିତ ମହିଳା ସରପଞ୍ଚ ହୋଇଥିବାରୁ ମୋର କୌଣସି କଥା ଶୁଣାଯାଉ ନାହିଁ। ସମସ୍ତଙ୍କୁ ବିଡ଼ିଓ ସାର୍ କତିରୁ, କଲେକ୍ଟର ଅଫିସ୍ କତିରୁ ସମସ୍ତଙ୍କୁ ଦିଆଯାଇଛି, ସେମାନେ କୌଣସି ରିପ୍ଲାଏ ଦେଉନାହାନ୍ତି। ଲାଟ୍ରିନ୍ ହେଉ କି ରାସନ କାର୍ଡ଼ ହେଉ କି ସ୍ୱଚ୍ଛ ଭାରତ ମିଶନ ହେଉ, ଯେକୌଣସି କାମ ହେଉ, କୌଣସି କଥାର ସେମାନେ ଆମକୁ ଶୁଣୁନାହାନ୍ତି। ଯେକୌଣସି କଥା କହିଲା ଆମକୁ ନ୍ୟାୟ ଦରକାର। ସେମାନେ ନ ଶୁଣିବାରୁ ଆମେ ଏଠି ବସିଛୁ।
ମୁଁ ରଞ୍ଜନ କୁମାର ସେଠୀ, ରାଜକନିକା ବ୍ଲକ କଂଗ୍ରେସ ଦଳିତ ସେଲ୍ ସଭାପତି। ଆମର ଦାବି ରହୁଛି ସ୍ୱଚ୍ଛ ଭାରତ ମିଶନ ଏବଂ ରାସନ କାର୍ଡ଼ ଏବଂ ଡେଭଲପମେଣ୍ଟ ୱାର୍କରେ ଯେଉଁ ଯେଉଁ କାମ ସବୁ ଆସୁଛି, ସରକାରୀ ସ୍ତରରେ ଆସୁଛି, ସରପଞ୍ଚକୁ ଅଣଦେଖା କରାହେଉଛି। ଅଣଦେଖା କରିବାର କାରଣ ହେଲା, ସେ ଜଣେ ଦଳିତ ମହିଳା ସରପଞ୍ଚ ହେଇଥିବାରୁ ତାଙ୍କୁ ପାତର ଅନ୍ତର କରାଯାଉଛି ଏବଂ ସରକାରୀ ଦଳଙ୍କ ପ୍ରବଚନାରେ ପଡ଼ି ଏବଂ ମନ୍ତ୍ରୀ, ଶକ୍ତିମନ୍ତ୍ରୀଙ୍କ କଥାରେ ପଡ଼ି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ଏବଂ ସରପଞ୍ଚର ପଦମର୍ଯ୍ୟାଦା ହାନି ହେଉଛି। ଓଡ଼ିଶା ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ମାଆକୁ ସମ୍ମାନ ଏବଂ ଦଳିତକୁ ସମ୍ମାନ, ତାର ସମ୍ପୂର୍ଣ୍ଣ ନିଆରା ଉଦାହରଣ କନିକା ବ୍ଲକ ସୃଷ୍ଟି କରିଛି। ତାର ପ୍ରତିବାଦରେ ସରପଞ୍ଚଙ୍କର ସ୍ୱାଭିମାନ ଏବଂ ମହିଳାର ସମ୍ମାନ ଏବଂ ଦଳିତର ସମ୍ମାନ ରକ୍ଷା କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଗଣଧାରଣା ସହିତ ଆମରଣ ଅନଶନ ଜାରି ରଖିଛୁ। ଆଜ୍ଞା, ଏ ଯେଉଁ କଥା କହିଲେ ଦୁଃଖ ପରିତାପର ବିଷୟ, ମୋତେ କହିବାକୁ ଲଜ୍ଜା ଲାଗୁଛି। ମୁଁ ଜଣେ ଓଡ଼ିଆ ବୋଲିକି, ଓଡ଼ିଆ ବୋଲି କହିବାକୁ ଲଜ୍ଜା ଲାଗୁଛି। ଏହାର କାରଣ ହେଲା 5ଟି ନା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କରାଗଲା, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଟଙ୍କା ଦିଆଗଲା। ଯେଉଁ ସରପଞ୍ଚମାନେ ରହିଲେ, ଯେଉଁ ବିଜୁବାବୁ ସ୍ୱପ୍ନ ଦେଖିଲେ, ପଞ୍ଚାୟତ ରାଜକୁ ଛୋଟିଆ ଛୋଟିଆ ଶାସନରେ ବିଭକ୍ତ କରିଦେଲେ ଓଡ଼ିଶାର ସରକାରୀ ସ୍ତରରେ ଯେଉଁ ପରିଚାଳନାଟା ଠିକ୍ ଢଙ୍ଗରେ ହେବ। ତାଙ୍କ ପୁଅ ଯେଉଁ ଆସିଲେ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କଲେ, 50,000 ଟଙ୍କା ଲେଖା ପ୍ରତି ପଞ୍ଚାୟତକୁ ଦେଲେ, କିନ୍ତୁ ସରପଞ୍ଚକୁ ତା ସହିତ ଇନଭଲଭ କଲେ ନାହିଁ। ଆମେ ବିଡ଼ିଓଙ୍କୁ ଫୋନ୍ କଲୁ, ବିଡ଼ିଓ କହିଲେ ତୁମର କିଛି ବୁଝିବାର ଆବଶ୍ୟକତା ନାହିଁ, ଯେଉଁଠି ଯାହା କାମ ଦିଆହେବ ଆମେ ଜାଣିଛୁ। ଯିଏ ସରପଞ୍ଚ ରହିଲେ ତା ପଞ୍ଚାୟତର କେଉଁଠି କାମ ହେବ ଜାଣିନାହାନ୍ତି। ବିଡ଼ିଓ ପ୍ରଶାସନିକ ଅଧିକାରୀ ଚାଲିଛନ୍ତି। ଏଠି ତ ଗଣତନ୍ତ୍ର ଚାଲିନି, ଏଠି ହେଉଛି ପ୍ରଶାସନିକ ତନ୍ତ୍ର ଚାଲିଛି। ତେଣୁ ଏଠି 5ଟିର ଖାଲି ମିଛ ନାରା, ଯାହାଫଳରେ ଖାଲି ରଙ୍ଗ ବୋଳା ହେଉଛି। ସ୍କୁଲର ଟିଚର ନାହାନ୍ତି, ରଙ୍ଗ ବୋଳା ହେଉଛି। ରଙ୍ଗ ବୋଳିଲେ କ'ଣ ପିଲା ପାଠ ପଢ଼ିବେ? ମେଡ଼ିକାଲ ଡକ୍ଟର ନାହାନ୍ତି, ରଙ୍ଗ ବୋଳା ହେଉଛି। 5ଟି ଖାଲି ଗୋଟିଏ ନାଁକୁ ମାତ୍ର, ଠିକାଦାର ପୋଷିବାର ହେଉଛି ଏକମାତ୍ର ମାର୍ଗ। ଆଜ୍ଞା, ଆମର ଦାବି ରହୁଛି, ଆମେ ପ୍ରଥମ କଥା ଆମେ କହିବାକୁ ଚାହୁଁଛୁ, ଓଡ଼ିଶା ସରକାର ନାରୀକି ସମ୍ମାନ। ଇଏ ଯେଉଁ ସରପଞ୍ଚ ଅଛନ୍ତି ସେ ଜଣେ ନାରୀ, ପ୍ରଥମେ ନାରୀ, ତାପରେ ସେ ଜଣେ ଦଳିତ। ଦଳିତକୁ ସବୁ ବର୍ଗର ସମ୍ମାନ ଦେଉଥିଲା ବେଳେ ରାଜକନିକା ବ୍ଲକରେ ଦଳିତ ମହିଳା ନାରୀଙ୍କୁ ସମ୍ମାନ ଦିଆହେଉନି, ସରପଞ୍ଚର ପଦମର୍ଯ୍ୟାଦାକୁ ହାନି କରାହେଉଛି। ତାଙ୍କର ଦାବି, ଆମ ସାଧାରଣ ଲୋକଙ୍କର ଦାବି, ଏବଂ ସେ ଯେଉଁ ଆମକୁ ଆହ୍ୱାନ ଦେଇଛନ୍ତି, ସରପଞ୍ଚ ଆମକୁ ଡାକିଛନ୍ତି, ଆମେ ଆସିଛୁ, ଆମେ ଯେଉଁ ଆଲୋଚନା କରିଛୁ, ଆମର ହେଉଛି ଦାବି, ସରପଞ୍ଚ ତରଫରୁ ଦାବି ହେଉଛି ସ୍ୱଚ୍ଛ ଭାରତ ମିଶନ, ସରପଞ୍ଚ ଆକ୍ସନ୍ ପ୍ଲାନ୍ ଦେବ, ଆକ୍ସନ୍ ପ୍ଲାନ୍ ଦେବ ସରପଞ୍ଚ, ଜିପିଡିପି କରିବ ସରପଞ୍ଚ, ଗ୍ରାମ ସଭାରେ ଲେଖିବ ସରପଞ୍ଚ, 30% ଦେବ ସରପଞ୍ଚ, କିନ୍ତୁ ତାକୁ କାମରେ ଇନଭଲଭ କରାଯାଉନାହିଁ, ତାକୁ ବଳପୂର୍ବକ ବ୍ଲକ ପ୍ରଶାସନ କରାହେଉଛି।
ତାକୁ ସରପଞ୍ଚ ହାତକୁ ଦିଆଯାଉ ସ୍ୱଚ୍ଛ ଭାରତ ମିଶନ ଏବଂ ରାସନ କାର୍ଡ଼। ପ୍ରସୂତି, ଗର୍ଭବତୀ ହେଉ କିମ୍ବା କୌଣସି ମେଡ଼ିକାଲରେ ପଡ଼ିଥିବା ବ୍ୟକ୍ତି ବିଶେଷ, ସିଏ ଗୋଟିଏ କାର୍ଡ଼ ଏପର୍ଯ୍ୟନ୍ତ 2 ବର୍ଷ ହେଲା ଯୋଡ଼ି ପାରୁନାହାନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ଯେଉଁ ତାଙ୍କୁ ସେବା ପାଇଁ ଆମେ ନିର୍ବାଚିତ କରିଥିଲୁ, ସିଏ ଆମକୁ ସେବା ଦେଇପାରୁନାହାନ୍ତି। ଆମେ ତାଙ୍କୁ ପଚାରିବାରୁ ସିଏ କହୁଛନ୍ତି ମୁଁ ଦଳିତ ମହିଳା ବୋଲି ମୋତେ ଅଣଦେଖା କରାଯାଉଛି। ତେଣୁ ରାସନ କାର୍ଡ଼, ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଏବଂ ଭତ୍ତା ଏବଂ ଡେଭଲପମେଣ୍ଟ ୱାର୍କରେ ଆମର ଯେଉଁ ଦଳିତ ମହିଳାଙ୍କୁ ଇନଭଲ୍ଭ କରାଯାଉ, ସରପଞ୍ଚର ପଦମର୍ଯ୍ୟାଦା ରଖାଯାଉ, ଏହା ଆମର ଦାବି। ଯଦି ଏ ଦାବି ପୂରଣ ନ ହୋଇ ଆମେ ଏଠି ଆମରଣ ଅନଶନ କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।